ଫାର୍ମର ବିଷୟରେ ପଢ଼ିବା। ଦ ଫାର୍ମର ହେଉଛି ଆମର ଦେଶର ଉନ୍ନତିଶୀଳ ଗୋଟିଏ ଜାତି, ଅର୍ଥାତ୍ କୃଷକ। କୃଷକ ଭାଇମାନେ କେମିତି ଆମର ଦେଶକୁ ସୁରକ୍ଷା ଦିଅନ୍ତି ଆଉ ଆର୍ଥିକ ପରିସ୍ଥିତିକୁ କେମିତି ସୁଦୃଢ଼ ରଖିଥାନ୍ତି। ଆମ ଦେଶକୁ ବଞ୍ଚାଇବାକୁ ହେଲେ ଖାଦ୍ୟପେୟ ନିହାତି ଆବଶ୍ୟକ, ସେଥିପାଇଁ ଫାର୍ମର ନିହାତି ଆବଶ୍ୟକ। ଆମେ ତାଙ୍କ ବିଷୟରେ ଆଜି ବହୁତ କିଛି ଆଲୋଚନା କରିବା, ବହୁତ ସହଜ ଆଉ ସରଳ ଉପାୟରେ ଆଲୋଚନା କରିବା। ଆମ ଦେଶକୁ କେମିତି ସୁରକ୍ଷା ସେମାନେ ଦିଅନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିବା, ଆଉ ସେମାନେ କେମିତି ବଞ୍ଚନ୍ତି ମଧ୍ୟ ସେ ବିଷୟରେ ଆଲୋଚନା କରିବା। ଇଂଲିଶରୁ ଆମେ ଓଡ଼ିଆରେ କେମିତି ପଢ଼ିପାରିବା ଆଉ ବୁଝିପାରିବା, ଇଂଲିଶ କେମିତି ପଢ଼ିବା, ଆଉ ବିନା କୌଣସି ବି ଟଙ୍କାଟେ ଏଇଠି ଲାଗିବନି ଆପଣମାନେ ଶୁଣିବା ପାଇଁ ବାସ୍ ଦେଖିବା ପାଇଁ। ଏଇଟା ମାନେ ସମ୍ପୂର୍ଣ୍ଣ ଭାବେ ଫ୍ରି ଭାବରେ ଭାବି ନିଅନ୍ତୁ, କୌଣସି ଆପଣଙ୍କୁ ଟଙ୍କାଟେ ବି ନିଆଯିବନି, ଏକ ପଇସା ମଧ୍ୟ ନିଆଯିବନି। ଚାଲନ୍ତୁ ଷ୍ଟାର୍ଟ କରିବା। The farmer. The farmer means କୃଷକ। The farmer deserves a great honours because he supplies food to the millions. He is the food producer. He labors hard in the field from morning to evening, in sun and rain, winter and summer, grow food and feeds the millions mouth. Observing his great role in the economy of the country, our late Prime Minister Lal Bahadur Shastri said, "Jai Jawan, Jai Kisan." India is an agriculture country. 80% of people in India live in villages and 60% of them depend upon farming. They hardly use modern scientific way of cultivation, so they produce very little in comparison to the farmer of China, Thailand. They produce little and are forced to sell it at cheap rate as they have loans. They have no cold storage to preserve food grain, so they lead poor. Today they are in a comparatively better position, but it is not much. We should encourage him, help him make provision for his better living, because the health of the farmer is the health of our economy. The farmer deserves a great honors means ବଡ଼ ସମ୍ମାନର, କୃଷକ ହେଉଛି ବଡ଼ ସମ୍ମାନର ଯୋଗ୍ୟ ଅର୍ଜନ କରିଥାଏ। Because କାରଣ, he supplies food to the millions, କାରଣ କୋଟି କୋଟି ଲୋକଙ୍କୁ ସେ ଖାଦ୍ୟ ଯୋଗାଇଥାନ୍ତି। ବଡ଼ ସମ୍ମାନର ତାଙ୍କ ଯୋଗ୍ୟତା ହାସଲ କରିଥାନ୍ତି। କିଏ? Farmer. He is the food producer. ସେମାନେ ଖାଦ୍ୟ ଉତ୍ପାଦନକାରୀ ଅଟନ୍ତି। ସେମାନେ ମିନ୍ସ କିଏ? Farmer. He labours hard. He labours hard in the field from morning to the evening. ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ହାର୍ଡ କଠିନ ପରିଶ୍ରମ କରିଥାନ୍ତି କ୍ଷେତରେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ୍ଷେତରେ ବହୁତ କଠିନ ପରିଶ୍ରମ କରିଥାନ୍ତି। Sun and rain, winter and summer, grow fruit and feeds. ଖାଦ୍ୟକୁ ବଢ଼େଇବା, କେମିତି ଗ୍ରୋ ହେବ, ବଢ଼ିବା ଆଉ କେମିତି ଖାଇବା, ସେ ଉପରେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସୂର୍ଯ୍ୟକିରଣ ପଡ଼ୁ ଯାହା ପଡ଼ୁ, ସେସବୁ ଉପରେ ସବୁ ବେଖାତିରି, ଅର୍ଥାତ୍ କୌଣସି ବି କାହାକୁ ନ ଡରିକିରି ସେମାନେ କେମିତି ଖାଦ୍ୟ ବଢ଼େଇବା ଆଉ କେମିତି ଖାଦ୍ୟ ଅନ୍ୟମାନଙ୍କୁ ଖୁଆଇବା, ସେସବୁ ଉପରେ ସଚେତନ ହୋଇଥାନ୍ତି। ଦ ମିଲିୟନ୍ସ ମାଉଥ୍, ଲକ୍ଷ ଲକ୍ଷ ଲୋକଙ୍କୁ ସେମାନେ ଦିଅନ୍ତି। Observing his great role in the economy of the country, ମହାନ ଭୂମିକା, ଅର୍ଥାତ୍ କୃଷକମାନେ ମହାନ ଭୂମିକା ଉପରେ ନଜର ରଖିଥାନ୍ତି। ମହାନ ଭୂମିକା ଉପରେ ନଜର ରଖିଥାନ୍ତି କ'ଣ? ଆମ ଦେଶ ଅର୍ଥନୈତିକ ଉପରେ, ଆମ ଦେଶ ଉପରେ ରଖିଥାନ୍ତି। ସେଥିପାଇଁ ଆମର our late Prime Minister Lal Bahadur Shastri said, "Jai Jawan, Jai Kisan." ସେଥିପାଇଁ ଆମର ପୂର୍ବତନ, ଲେଟ୍ ଅର୍ଥାତ୍ ତାଙ୍କେ ମରିଯାଇଛନ୍ତି, ମୃତ, ଅର୍ଥାତ୍ ପୂର୍ବତନ ମୃତ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଛନ୍ତି, ଜୟ ଯବାନ ଜୟ କିଷାନ। India is an agriculture country. India ଗୋଟେ କୃଷି ବହୁଳ ଦେଶ। 8% of people in India lives in villages and 60% of them depend upon farming. 8% ଲୋକ ଇଣ୍ଡିଆର ଗ୍ରାମାଞ୍ଚଳରେ ବାସ କରନ୍ତି, 60% ଲୋକ ଫାର୍ମିଂ, କୃଷକ ଉପରେ ସେମାନେ ଡିପେଣ୍ଡ କରନ୍ତି। ଅର୍ଥାତ୍ ନିର୍ଭର ମିନ୍ସ ଡିପେଣ୍ଡ, ନିର୍ଭର ମିନ୍ସ ଡିପେଣ୍ଡ କରିବା। They hardly use modern scientific way of cultivation. ସେମାନେ କ୍ୱଚିତ ଭାବରେ ଆଧୁନିକ ସାଇଣ୍ଟିଫିକ ଅର୍ଥାତ୍ ବୈଜ୍ଞାନିକ ଭାବରେ କୃଷି ଉତ୍ପାଦନ କରିଥାନ୍ତି। So they produce very little in comparison to the farmer China and Thailand. ତେଣୁ ସେମାନେ ଯେତିକି ଉପାଦାନ କରନ୍ତି, ବହୁତ କମ୍ ପରିମାଣରେ ଉପାଦାନ କରିଥାନ୍ତି। କାହା ତୁଳନା ଅପେକ୍ଷା? ଚାଇନା ଆଉ ଥାଇଲାଣ୍ଡର ତୁଳନାତ୍ମକ ଭାବରେ। They produce little and are forced to sell it at cheap rate and as they have loans. They have no cold storage to preserve food grain. ଅର୍ଥାତ୍ କହିବାର ଅର୍ଥ, ଭେରି ଲିଟିଲ୍ ମିନ୍ସ ବହୁତ କମ୍, ପ୍ରଡ୍ୟୁସ୍ ମିନ୍ସ ଉତ୍ପାଦନ, କମ୍ପାରିଜନ୍ ଅର୍ଥାତ୍ ତୁଳନାତ୍ମକ, ଟୁ ଫାର୍ମର ଅଫ୍ ଚାଇନା, ବହୁତ କମ୍ ଭାବରେ ଚାଇନା ଯେତିକି ଉତ୍ପାଦନ କରୁଛନ୍ତି, ଭାରତ ତାଠୁ ଅଧିକ ଉତ୍ପାଦନ କରୁଛି। ଦେ ପ୍ରଡ୍ୟୁସ୍ ଲିଟିଲ୍, ଅଳ୍ପ ଉତ୍ପାଦନ କଲେ ମଧ୍ୟ, ସେଥିପାଇଁ ଭାରତ ଅଳ୍ପ ଉତ୍ପାଦନ କରୁଛି କାହିଁକି? ଆର୍ ଫୋର୍ସଡ, ବାଧ୍ୟ ହୋଇକରି ସେ କମ୍ ଦରରେ ବିକ୍ରୟ କରୁଛି। ଏଜ୍ ଦେ have loans, କମ୍ ସେମାନେ ଋଣ ଆଣିଥାଉଛନ୍ତି। They have no cold storage, ଶୀତଳ ଭଣ୍ଡାର ସେମାନଙ୍କ ପାଖରେ ନଥାଉଛି। କ'ଣ ପାଇଁ? ଜିନିଷ ସଂରକ୍ଷଣ ରଖିବା ପାଇଁ। ପ୍ରିଜର୍ଭ ଫୁଡ୍ ଗ୍ରେନ୍, ଖାଦ୍ୟଶସ୍ୟ, ଫୁଡ୍ ଗ୍ରେନ୍, ଗ୍ରେନ୍ ମିନ୍ସ ଶସ୍ୟ। ସୋ ଦେ ଲିଭ୍ ପୁର୍, ସେଥିପାଇଁ ସେମାନେ ଗରିବ ଅଟନ୍ତି। Today they are in a comparatively better position. ସେଥିପାଇଁ ଉନ୍ନତ ସ୍ଥିତିରେ ସେମାନେ, ତୁଳନାତ୍ମକ ଭାବରେ ଆଜି ସେମାନେ ସେଥିପାଇଁ ଉନ୍ନତ ସ୍ଥିତିରେ ଅଛନ୍ତି। But it is not much, କିନ୍ତୁ ଅଧିକ ଭାବରେ ନାହାନ୍ତି। ଉନ୍ନତ ସ୍ଥିତି ଅର୍ଥାତ୍ ବହୁତ କମ୍ ପରିମାଣରେ ଅଛନ୍ତି। We should encourage him, ଅର୍ଥାତ୍ ସେମାନଙ୍କୁ ଯଦି ଆମେ ଉତ୍ସାହିତ କରିବା ଆଉ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିବା, ମେକ୍ ପ୍ରୋଭିଜନ୍, କୌଣସି ମାନେ ସେମାନେ ଯାହା କିଛି ଶସ୍ୟ ଖାଦ୍ୟ ଚାଷ କଲେ ସେମାନଙ୍କୁ ଷ୍ଟୋରେଜ୍ ଅର୍ଥାତ୍ ସଂରକ୍ଷଣ ରଖିବା ପାଇଁ ବ୍ୟବସ୍ଥା କରିବା, ଫର୍ his better living, ତାପରେ ସେମାନେ ଯାଇକରି ଉତ୍ତମ ଜୀବନଯାପନ କରିପାରିବେ। Because the health of the farmer, ସେଥିପାଇଁ ହେଲି ସ୍ୱାସ୍ଥ୍ୟ ହିଁ, କୃଷକ ହେଉଛି ଆମର ସ୍ୱାସ୍ଥ୍ୟ, is the health of our economy. ଆମର ଅର୍ଥନୀତି ହେଉଛି, ଆମର ଅର୍ଥନୀତିର ସ୍ୱାସ୍ଥ୍ୟ କିଏ? କୃଷକ। ଆମ କୃଷକ ହେଉଛି ସ୍ୱାସ୍ଥ୍ୟ, ଆଉ ଅର୍ଥନୀତିର ସ୍ୱାସ୍ଥ୍ୟ କିଏ? କୃଷକ। Thanks for watching this video. Please like, subscribe and keep sharing. ଧନ୍ୟବାଦ।